ରଥଯାତ୍ରା ପାଇଁ ପୁରୀକୁ ଚାଲିବ ଅନେକ ସ୍ପେଶାଲ ଟ୍ରେନ୍। ଓଡ଼ିଶାର ପ୍ରାୟ ସମସ୍ତ ଅଞ୍ଚଳ ଏବଂ ପଡୋଶୀ ରାଜ୍ୟକୁ ସଂଯୋଗ କରିବ ସ୍ୱତନ୍ତ୍ର ଟ୍ରେନ୍। ରଥଯାତ୍ରା ସମୟରେ ପୁରୀ ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଯାତ୍ରାକୁ ସୁଗମ କରିବା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାତ୍ରୀଙ୍କ ସୁବିଧା, ନିରାପତ୍ତା ଓ ଭିଡ଼ ପରିଚାଳନା ବ୍ୟବସ୍ଥା କରାଯାଇଛି। ରଥଯାତ୍ରା ସମୟରେ ଯାତ୍ରୀଙ୍କ ଅତ୍ୟଧିକ ଚାହିଦାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ମହାରାଷ୍ଟ୍ରର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ସଂଯୋଗ କରୁଥିବା ଅନେକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଏହି ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ରାଉରକେଲା, ବାଙ୍ଗରିପୋଷି, ଜୁନାଗଡ଼ ରୋଡ, ବୌଦ୍ଧ, ବାଲେଶ୍ୱର, ଅନୁଗୁଳ, ଗୁଣୁପୁର, ପାରାଦୀପ, ଖୋର୍ଦ୍ଧା ରୋଡ, ଏଥିସହିତ ସମ୍ବଲପୁର, ତାଳଚେର, କଟକ, ବ୍ରହ୍ମପୁର, ପଲାସା ଭଳି ପ୍ରମୁଖ ଷ୍ଟେସନରୁ ସଂଯୋଗ ଯୋଗାଇବ। ପୁରୀ ରେଳ ଷ୍ଟେସନରେ ଅତ୍ୟଧିକ ଯାତ୍ରୀଙ୍କ ଭିଡ଼କୁ ପରିଚାଳନା କରିବା ପାଇଁ ପ୍ରାୟ 30,000 ବ୍ୟକ୍ତିଙ୍କ କ୍ଷମତା ବିଶିଷ୍ଟ ସ୍ୱତନ୍ତ୍ର ଅପେକ୍ଷା ସ୍ଥଳ ସେଡ୍ ବି ନିର୍ମାଣ କରାଯାଇଛି। 129ଟି ମଡ୍ୟୁଲାର ଶୌଚାଳୟ, ଏଥିସହିତ 68ଟି ଗାଧୁଆ ଘର, 65ଟି ପାନୀୟ ଜଳ ବୁଥ୍, 10ଟି ଥଣ୍ଡା ପାନୀୟ ଜଳ ବୁଥ୍ ଓ ଷ୍ଟେସନ ପରିସରରେ ୱାଇଫାଇର ସୁବିଧା ସହିତ ଯାତ୍ରୀ ସୁବିଧାକୁ ଗୁରୁତ୍ୱ ଦିଆଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ପ୍ରାୟ 3.5 ଲକ୍ଷ ଶ୍ରଦ୍ଧାଳୁଙ୍କ ପାଇଁ ମାଗଣା ଖାଦ୍ୟ ବଣ୍ଟନ କେନ୍ଦ୍ର ପରିଚାଳନା କରିବେ। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ଯାତ୍ରୀଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ଓ ସ୍ୱତନ୍ତ୍ର ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ଟିକେଟ୍ ବ୍ୟବସ୍ଥାକୁ ସୁଗମ କରିବା ପାଇଁ 40ଟି ବୁକିଂ କାଉଣ୍ଟର, 12ଟି automatic ticket vending machine, 32ଟି mobile unreserved ticketing system machine ଏବଂ 21ଟି ଷ୍ଟେସନରେ ଅତିରିକ୍ତ ଟିକେଟ୍ କାଉଣ୍ଟର ପ୍ରଦାନ କରାଯାଇଛି। ସେଭଳି ପରିବହନ ବିଭାଗ ପକ୍ଷରୁ ବି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଉତ୍ତରା ଛକ ଓ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଏଲ୍ଇଡି ମାଧ୍ୟମରେ ପ୍ରଦାନ କରାଯିବ ରିଅଲ୍ ଟାଇମ୍ ଟ୍ରାଫିକ୍ ଅପଡେଟ୍। ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ସହାୟତା କେନ୍ଦ୍ର ଖୋଲାଯିବ। ଶ୍ରଦ୍ଧାଳୁଙ୍କ ପାଇଁ ମାଗଣା ସାଟଲ ବସ୍, ଏଥିସହିତ ଇ ରିକ୍ସା, ଅସ୍ଥାୟୀ ବିଶ୍ରାମାଗାର ସହିତ ନିଃଶୁଳ୍କ ରନ୍ଧା ଖାଦ୍ୟର ବି ସୁବିଧା କରାଯାଇଛି।